କାଲି ଯୋଉ ଯୋଡ଼ିକ ଯାକ ପ୍ରାର୍ଥୀ ହେଇଥିଲେ, ଜଣେ ହଉଛନ୍ତି କମ୍ପାନୀରେ ମୁଣ୍ଡ ବିକିଥିଲେ, ବିର୍ଲା କମ୍ପାନୀରେ, ସନ୍ତୃପ୍ତ ମିଶ୍ର, ସିଏ କହୁଛନ୍ତି ମୁଁ ନେତା ହେଇ ପଞ୍ଜାବୀ ଗୋଟେ କିଣିଦେଇଛି। ଆଉ ଜଣେ ହଉଛନ୍ତି ଦତ୍ତେଶ୍ୱର ମିଶ୍ର, ଯୋଉ କଣ ରଥ, ଏଇ ଯୋଉ ହୋତା, ସିଏ ବି ଡାକ୍ତର ଚାକିରି କଲେ ସରକାରଙ୍କ ପଇସାରେ, ମାଗଣା ପାଠ ପଢିଲେ, ଭଲ ଷ୍ଟୁଡେଣ୍ଟ ଥିଲେ ବୋଲି ପାଠ ପଢିଲେ ଯୋଉ ଇଏ, ତାପରେ ପାଠ ସହିତ ଲୋକଙ୍କ ରୋଗୀ ଦେଖିଲେ, ଇଆଡ଼େ ପୁଣି ଗୋଟେ ବେନାମୀ ନକଲି ପଛପଟ ବାଟ ଗୋଟେ କ୍ଲିନିକ କରି ଚଲେଇଲେ। ସେଠି ଯୋଉମାନେ ପଞ୍ଚାୟତ ନେତୃତ୍ୱ ଯୋଉମାନେ ନଉଛନ୍ତି, ଆରମ୍ଭରୁ ନେତା, ଛାତ୍ର ନେତା, ଉଦାହରଣ ସ୍ୱରୂପ ପ୍ରତାପ ଜେନା, ଲେଲିନ ମହାନ୍ତି କି ଦେବୀ ମିଶ୍ର, ଏମଏଲଏ, ଏମପି, ଯୋଉ ଏମଏଲଏ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ଏମାନେ ହଉଛନ୍ତି ଏଠି ସର୍ଭାଣ୍ଟ ହେଇଯାଇଛନ୍ତି ସଂଗଠନ ଭିତରେ। ଏବେ ରାଜ୍ୟସଭା ଇଲେକ୍ସନକୁ ନେଇ ସାରା ଓଡ଼ିଶାରେ ଗୋଟେ ନୂଆ ଦୃଷ୍ଟିକୋଣ, ନୂଆ ଆଲୋଚନା, ପର୍ଯ୍ୟାଲୋଚନା, ଆଲୋଚନା ହେଇଛି। ଦେଖିବେ କାଲି ରୋଚକ ଘଟଣା ବିଧାନସଭା ଭିତରେ ଗୁଡ଼ାଏ ଦେଖିଲେ ଆପଣମାନେ। ଦେଖିବେ, ପ୍ରଥମେ ବିଜୁ ଜନତା ଦଳ ତରଫରୁ ଯେଉଁମାନେ ଯାଇଥିଲେ ନମିନେସନ କରିବାକୁ, ସେମାନେ ହଉଛନ୍ତି ମୂଳ ବିଜୁ ଜନତା ଦଳ ଲୋକମାନେ, ଯେଉଁମାନେ 2 ଜଣ ପ୍ରାର୍ଥୀ ହେଇଥିଲେ। ଏବଂ ସେ ଗୋଟେ ରାଜନୀତି ଭିତରେ ଦେଖିବେ, ବର୍ନ କ୍ୱାଲିଟି ରାଜନୀତି ପଲିଟିସିଆନ ଥାନ୍ତି, ଯେଉଁମାନେ ସରପଞ୍ଚରୁ ଆସିଥାନ୍ତି କିମ୍ବା ଛାତ୍ର ନେତାରୁ ଆସିଥାନ୍ତି, ସେ ଲିଡରସିପ ନିଅନ୍ତି, ଲୋକମାନଙ୍କ ଅଭାବ ଅସୁବିଧାକୁ ରାସ୍ତାଘାଟରେ ଆନ୍ଦୋଳନ କିମ୍ବା ସରକାରଙ୍କ ଦାବି ରଖୁ ରଖୁ ନେତୃତ୍ୱ ନେଇଯାଆନ୍ତି। କାଲି ଯୋଉ ଯୋଡ଼ିକ ଯାକ ପ୍ରାର୍ଥୀ ହେଇଥିଲେ, ଜଣେ ହଉଛନ୍ତି କମ୍ପାନୀରେ ମୁଣ୍ଡ ବିକିଥିଲେ, ବିର୍ଲା କମ୍ପାନୀରେ, ସନ୍ତୃପ୍ତ ମିଶ୍ର, ସିଏ କହୁଛନ୍ତି ମୁଁ ନେତା ହେଇ ପଞ୍ଜାବୀ ଗୋଟେ କିଣିଦେଇଛି। ଆଉ ଜଣେ ହଉଛନ୍ତି ଦତ୍ତେଶ୍ୱର ମିଶ୍ର, ଯୋଉ କଣ ରଥ, ଏଇ ଯୋଉ ହୋତା, ସିଏ ବି ଡାକ୍ତର ଚାକିରି କଲେ ସରକାରଙ୍କ ପଇସାରେ, ମାଗଣା ପାଠ ପଢିଲେ, ଭଲ ଷ୍ଟୁଡେଣ୍ଟ ଥିଲେ ବୋଲି ପାଠ ପଢିଲେ ଯୋଉ ଇଏ, ତାପରେ ପାଠ ସହିତ ଲୋକଙ୍କ ରୋଗୀ ଦେଖିଲେ, ଇଆଡ଼େ ପୁଣି ଗୋଟେ ବେନାମୀ ନକଲି ପଛପଟ ବାଟ ଗୋଟେ କ୍ଲିନିକ କରି ଚଲେଇଲେ, ସେଠୁ କିଛି ରୋଜଗାର କଲେ। ଏବଂ ଏବେ କଟକ, ଭୁବନେଶ୍ୱର ଯୋଡ଼ାଏ ତିନିଟା କ୍ଲିନିକ କରିଛନ୍ତି। ତାଙ୍କୁ ହାଇକୋର୍ଟ ମନା କଲା ଯେ ପ୍ରଶ୍ନପତ୍ର, ଯେତେବେଳେ ଏସସି ମେଡିକାଲର ପ୍ରିନ୍ସିପାଲ ଥିଲେ, ହାଇକୋର୍ଟ ମନା କଲା ଯେ ତମେ ପ୍ରଶ୍ନପତ୍ର ତିଆରି କରିପାରିବ ନାହିଁ। ତା ଭିଜିଲାନ୍ସ ମନା କଲା, ଆଭଏଡ କଲା। ସେ କିନ୍ତୁ ଗଳା ବାଟରେ କୁଆଡ଼େ କୁଆଡ଼େ ଗଳି ପଶିକି ଆଜି ପୁଣି ଆସିକି ତିଆରି। ସେ ହେଉଛନ୍ତି ସର୍ଭ୍ୟାଣ୍ଟ ଲିଡର ଏଗୁଡ଼ା କୁହାଯାଏ। ସେଠି ଯୋଉମାନେ ପଞ୍ଚାୟତ ନେତୃତ୍ୱ ଯୋଉମାନେ ନଉଛନ୍ତି, ଆରମ୍ଭରୁ ନେତା, ଛାତ୍ର ନେତା, ଉଦାହରଣ ସ୍ୱରୂପ ପ୍ରତାପ ଜେନା, ଲେଲିନ ମହାନ୍ତି କି ଦେବୀ ମିଶ୍ର, ଏମଏଲଏ, ଏମପି, ଯୋଉ ଏମଏଲଏ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ଏମାନେ ହଉଛନ୍ତି ଏଠି ସର୍ଭାଣ୍ଟ ହେଇଯାଇଛନ୍ତି ସଂଗଠନ ଭିତରେ। ପଲିଟିକାଲ ଲୋକ ଗୁଡାକ ସର୍ଭ୍ୟାଣ୍ଟ ହେଇଯାଇଛନ୍ତି, ସର୍ଭ୍ୟାଣ୍ଟ ଗୁଡାକ ଲିଡର ହେବାକୁ ଚେଷ୍ଟା କରୁଛନ୍ତି। ଏବଂ ତାପରେ କାଲି ଆପଣ ଯେତେବେଳେ ବିଜୁ ଜନତା ଦଳ କାଲି ଗୋଟେ ଓଡ଼ିଶା ଗୋଟେ ଦେଖେଇଲା ଗୋଟେ ଘଟଣା, ଯୋଉ କଂଗ୍ରେସ ବିରୁଦ୍ଧରେ ବିଜୁ ଜନତା ଦଳ ସୃଷ୍ଟି ହେଇଥିଲା, କଂଗ୍ରେସର ଅରାଜକତା, କଂଗ୍ରେସର ଦୁର୍ନୀତି, କଂଗ୍ରେସର ଯେତେବେଳେ ଅତ୍ୟାଚାର ଚାଲିଥିଲା, ତା ବିରୁଦ୍ଧରେ ଓଡ଼ିଶାର ଲୋକମାନେ ଜନମତ ଆସିଥିଲା, ବିଜୁ ଜନତା ଦଳ ତିଆରି ହେଇଥିଲା। ଏବଂ ବିଜୁ ଜନତା ଦଳକୁ ଓଡ଼ିଶାକୁ ଯୋଉ ଅବିଚାର ହଉଥିଲା କେନ୍ଦ୍ର ସରକାରଙ୍କର ବାରମ୍ବାର, ସେ କାର୍ଯ୍ୟକ୍ରମଟା କେମିତି ଏଠି ଓଡ଼ିଶାକୁ ଆସିବ, ସେ ଭିତରେ ବିଜୁ ଜନତା ଦଳ ତିଆରି ହେଲା। ଏବଂ ପରେ ଯେତେବେଳେ ମିଳିତ ସରକାର ହେଲା ବିଜୁ ଜନତା ଦଳ ଏବଂ ବିଜେପିକି ନେଇକି, ଏମ୍ସ ଆସିଥିଲା ଓଡ଼ିଶାକୁ, ନାଇଜର ଆଇଥିଲା ଓଡ଼ିଶାକୁ, ଟ୍ରିପଲ ଆଇଆଇଟି ଆସିଥିଲା, ଏସବୁ ଘଟଣା ଗୁଡ଼ିକ ଆସିଥିଲା, ଓଡ଼ିଶା ଲୋକମାନେ ଉପକୃତ ହେଇଥିଲେ। ଏ ଘଟଣା ଗୁଡ଼ିକ ଭିତରେ ଦେଖିବେ, କାଲି କଂଗ୍ରେସ ଏବଂ ବିଜେଡିର ନେତୃତ୍ୱ ମାନେ ଗଲେ ଏଠି ନମିନେସନ କରିବା ପାଇଁ। ଆଉ ଗୋଟେ ସେଠି ଭୁଲ କଲେ, କାଲି ବିଜୁ ବାବୁଙ୍କର ଜନ୍ମଦିନ ଥିଲା। ଆସେମ୍ବଲି ଭିତରେ ଗୋଟେ ବିଜୁ ବାବୁଙ୍କ ଷ୍ଟାଚୁ ଅଛି, ତାକୁ ବିଜୁ ଜନତା ଦଳର ହେଇଥିଲେ କାଲି, ସେମାନେ କେହି ଏଠି ଫୁଲମାଳ ଦେଲେ ନା ଟିକେ ପୁଷ୍ପମାଲ୍ୟ ଅର୍ପଣ କଲେ। କିନ୍ତୁ ଭାରତୀୟ ଜନତା ପାର୍ଟିର ଦୁଇ ଜଣ ପ୍ରାର୍ଥୀ ହେଇଛନ୍ତି, ଜଣେ ହଉଛନ୍ତି ମନମୋହନ ସାମଲ ଅଛନ୍ତି, ଆଉ ଗୋଟେ ସୁଜିତ କୁମାର ଅଛନ୍ତି। ସୁଜିତ କୁମାର କୋଉଠୁ ରାଜନୀତି ଆସିଲେ? ଗୀତା ମେହେଟା ତାଙ୍କୁ ଆବିଷ୍କାର କରିଥିଲେ, ରାଜନୀତିକି ଆଣିଥିଲେ। ତାଙ୍କର ଯୋଉ ବୁଦ୍ଧି ବିଦ୍ୟା, ଭଲ ଆଇଡିଓଲୋଜି ଥିଲା ଓଡ଼ିଶାର ଭାରତ ରାଜନୀତିକି ନେଇକି, ଗୀତା ମେହେଟା ତାଙ୍କୁ ଆଣିଥିଲେ ସୁଜିତ କୁମାର। ତେଣୁ ସୁଜିତ କୁମାରଙ୍କର ରାଜନୀତିକ ଦୃଷ୍ଟିକୋଣ ଅଲଗା। ତତ୍ସହିତ ଦିଲ୍ଲୀପ ରାୟ ଆଉ ଜଣେ ରାଜନୀତିକ କାଲି ଇଣ୍ଡିପେଣ୍ଡେଣ୍ଟ। ଯେତେବେଳେ ସାରା ଓଡ଼ିଶାରେ ଓଡ଼ିଆର ସ୍ୱାଭିମାନ, ଓଡ଼ିଶାର ଅସ୍ମିତା ଏବଂ ବିଜୁ ଜନତା ଦଳ, ଓରିଜିନାଲ ବିଜୁ ଜନତା ଦଳକୁ ରକ୍ଷା କରିବାକୁ ହେଲେ, ମାନଙ୍କୁ ରକ୍ଷା କରିବାକୁ ହେଲେ, ଜଣେ ଶିଳ୍ପପତି ଜଣେ କନଭର୍ଟ ହେଇଥିଲେ ପଲିଟିକାଲକୁ, ପ୍ରବାଦ ପୁରୁଷ ଭାବରେ ଓଡ଼ିଶାରେ ପରିଚିତ ଥିଲେ, ସେଇଭଳିଆ ଦିଲ୍ଲୀପ ରାୟ ବି ପୂର୍ବ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କ ନାତି, ସିଏ ଗୋଟେ ପଲିଟିକାଲ ଦାୟିତ୍ୱରୁ ଆସିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।